ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ଏବଂ ଈଶ୍ୱରଙ୍କର ବିଷୟକୁ ଜାଣନ୍ତି, ପ୍ରତିଦିନ ପବିତ୍ର ଶାସ୍ତ୍ର ପାଠ କରନ୍ତି ଏବଂ ପ୍ରାର୍ଥନାରେ ହେଳା କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହେବେ ନାହିଁ। ଯେଉଁମାନେ ସେଥିପ୍ରତି ମନ ଦିଅନ୍ତି ନାହିଁ କିମ୍ବା ହୃଦୟରେ ସରଳ ନୁହନ୍ତି, ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରନ୍ତି ନାହିଁ। ନିଜକୁ ପ୍ରଶ୍ନ କରୁ, ଆମେ କାହାକୁ ଜୀବନରେ ଗୁରୁତ୍ୱ ଦେଉଛୁ?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ, ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରେ ଈଶ୍ୱରଙ୍କର ମହାଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ଭଲରେ ଅଛନ୍ତି। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟର ଶିକ୍ଷାକୁ ଗ୍ରହଣ କରୁଅଛନ୍ତି, ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛି। ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଯୋଗାଯୋଗ କରିକି ସେମାନଙ୍କର ଅନୁଭବର କଥା କହିଛନ୍ତି, ସୁଚିନ୍ତିତ ମତାମତ ଦେଇଛନ୍ତି। ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ କରିନାହାନ୍ତି, ତାହେଲେ ଆଜି ହିଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟା ଆପଣ ଦେଖିବାକୁ ପାରୁଛନ୍ତି, ସେଇ ନମ୍ବରରେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲନ୍ତୁ ନାହିଁ। ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନରେ ଆମମାନେ ବିଶେଷ ଭାବରେ ଦେଖିବା ଯେ ପାଉଲଙ୍କୁ ଯେତେବେଳେ ସୁଯୋଗ ମିଳିଲା, ସେ ନିଜର ସପକ୍ଷରେ ସବୁ ବିଷୟ ପ୍ରାଞ୍ଜଳ ଭାବରେ ପ୍ରକାଶ କରିବାକୁ ପାରିଲେ। ସେ କିପରି ଭାବରେ ଜଣେ ଫାରୁସି ଓ ସାଧୁକୀମାନଙ୍କ ପରି ସମସ୍ତ ବିଧିବିଧାନକୁ ପାଳନ କରୁଥିଲେ, ପୁଣି ସେହି ବିଧିର ଯିଏ ବିପରୀତ କାର୍ଯ୍ୟ କରୁଥିଲା ତାକୁ କେମିତି ସେ ଦଣ୍ଡ ଦଉଥିଲେ, ଶାସ୍ତି ଦଉଥିଲେ, ଯେଉଁଥିପାଇଁ ସବୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେ କିପରି ଭାବରେ ତାଡ଼ନା କରୁଥିଲେ, ନିର୍ଯାତନା ଦଉଥିଲେ, ସେମାନଙ୍କୁ ବେତ୍ରାଘାତ କରୁଥିଲେ, ବନ୍ଦୀ କରିକି କାରାଗାରରେ ପକାଇ ଦେଉଥିଲେ। ଏପରିକି କିଛି ବିଶ୍ୱାସୀମାନଙ୍କୁ ସେ ମୃତ୍ୟୁଦଣ୍ଡ ମଧ୍ୟ ଦେବା ପାଇଁ ସେ ଚେଷ୍ଟା କରୁଥିଲେ। ଏ ସମସ୍ତ ସାକ୍ଷ୍ୟକୁ ସେ ଦେଉଛନ୍ତି ଏବଂ ଏ ପ୍ରକାର ଅବସ୍ଥାରେ ପ୍ରଭୁ ଯୀଶୁ କିପରି ଏକ ଦିବ୍ୟ ଆଲୋକ ଦ୍ୱାରା ତାହାଙ୍କୁ ଦର୍ଶନ ଦେଲେ ଏବଂ ଦମସେକ ରାସ୍ତାରେ ସେ ଯାଉଥିବା ବେଳେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବନ୍ଦୀ କରିବା ନିମନ୍ତେ ଯାଉଥିବା ବେଳେ ପ୍ରଭୁ ଯୀଶୁ କିପରି ତାହାଙ୍କୁ ଦର୍ଶନ ଦେଲେ, ତାହାଙ୍କର ଜୀବନ କେମିତି ବଦଳିଗଲା, ଏସବୁ ବିଷୟର ସାକ୍ଷ୍ୟ ସେ ପ୍ରଦାନ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର, ସେ ମୃତ୍ୟୁବରଣ କଲେ ସତ, କିନ୍ତୁ ସେ ପୁନରୁତ୍ଥାନ କରି ଉଠିଥିବା ପ୍ରଭୁ ଅଟନ୍ତି। ଏ ବିଷୟରେ ସେ ସାକ୍ଷ୍ୟ ଦେଉଛନ୍ତି। ଆଉ ସେ ବିଶ୍ୱାସୀମାନଙ୍କୁ ତାଡ଼ନା କରିବା ଦ୍ୱାରା ପ୍ରଭୁ ଯୀଶୁଙ୍କୁ ହିଁ ଯେ ସେ ଆଘାତ ଦେଉଥିଲେ, ଯଦ୍ୱାରା ସେ ପରେ ପରିବର୍ତ୍ତନ ହେଲେ, ସେହି ସବୁ ଘଟଣାର କଥା ସେ ସାକ୍ଷ୍ୟ ଭାବରେ କହିବାକୁ ଲାଗିଲେ ଏବଂ ଏହି ସୁଯୋଗରେ ସେ ପ୍ରତିଟି ବିଷୟକୁ ବର୍ଣ୍ଣନା କଲେ। କିନ୍ତୁ ତାପରେ କ'ଣ ହେଲା ଏ ବିଷୟରେ ଆସନ୍ତୁ ଆଜିର ଅଧ୍ୟୟନରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ତୁମେ ମନ ଖୋଲି କହିଦିଅ ଥରେ, ଯୀଶୁ ମୋର ସବୁ କିଛି। ତୁମ ପାପ ପାଇଁ ପ୍ରାଣ ଦେଇ ଗଲେ, କାଲବରୀ ତାର ସାକ୍ଷୀ।
ଥରେ କ୍ରୁଶର କରୁଣ ଛବି। ପାପ ପାଇଁ ତୁମ ତାଙ୍କରି ଶରୀର ରକତରେ ଗଲା ଭିଜି। ତୁମ ପାପ ରୂପ ଗରଳ ଯେତେକ ପାନ କଲେ ହସି ହସି। ସନ୍ଦେହ କିଛି ରହିଛି କି ମନେ ସେଇ ବଳିଦାନ ପାଇଁ? ମଣିଷ ପାଇଁ କି ଆଜି ଯାଏ ପରା ଏମିତି କେ କରିନାହିଁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆପଣଙ୍କ ପାଖରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଆଜି ଆମେ ପ୍ରେରିତ 26 ପର୍ବର 2 ପଦଠାରୁ ଆରମ୍ଭ କରି 25 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସି ଶୁଣନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟର ଗଭୀର ମର୍ମକୁ ବୁଝିବା ସଙ୍ଗେ ସଙ୍ଗେ ଏହାର ସତ୍ୟାସତ୍ୟକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରିବେ। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ, ଫେଷ୍ଟ ପାଉଲଙ୍କ ବିରୁଦ୍ଧରେ କରାଯାଉଥିବା ଅଭିଯୋଗର କାରଣ ସମ୍ପର୍କରେ ଜାଣିବା ନିମନ୍ତେ ରାଜା ଆଗ୍ରିପାଙ୍କୁ ପାଉଲଙ୍କର ଘଟଣାର ତଦନ୍ତ କରିବା ନିମନ୍ତେ ଅନୁରୋଧ କରିଥିଲେ, ଯେପରି ସେ ପାଉଲଙ୍କର ତ୍ରୁଟି ଧରିପାରନ୍ତି। ତେବେ ବର୍ତ୍ତମାନ ପାଉଲ ଆଗ୍ରିପାଙ୍କ ସମ୍ମୁଖରେ ତାହାଙ୍କ ଆତ୍ମପକ୍ଷ ସମର୍ଥନ କରିବାର ସୁଯୋଗ ପାଇଛନ୍ତି ଓ ସେ ତାହାଙ୍କର ସାକ୍ଷ୍ୟ ମାଧ୍ୟମରେ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା ନିମନ୍ତେ ସୁଯୋଗ ପାଇଅଛନ୍ତି। ତେବେ ସେ କେଉଁପରି ନିଜର ସାକ୍ଷ୍ୟ ଆଗ୍ରିପାଙ୍କ ନିକଟରେ ପ୍ରଦାନ କରୁଛନ୍ତି, ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। 26 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ହେ ରାଜନ ଆଗ୍ରିପା, ଯିହୁଦୀମାନେ ମୋ ବିରୁଦ୍ଧରେ ଯେ ସମସ୍ତ ଅଭିଯୋଗ କରୁଅଛନ୍ତି, ସେ ସମ୍ବନ୍ଧରେ ମୁଁ ଯେ ଆଜି ଆପଣଙ୍କ ଛାମୁରେ ଆତ୍ମପକ୍ଷ ସମର୍ଥନ କରିବାକୁ ସୁଯୋଗ ପାଇଅଛି, ଏଥିପାଇଁ ମୁଁ ଆପଣାକୁ ଭାଗ୍ୟବାନ ମନେ କରୁଅଛି। ବିଶେଷରେ ଏହି କାରଣରୁ ଯେ ଆପଣ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ରୀତିନୀତି ଓ ମତାମତ ସମ୍ବନ୍ଧରେ ନିପୁଣ ଅଟନ୍ତି। ଏଥିପାଇଁ ଧୈର୍ଯ୍ୟ ଧରି ମୋର କଥା ଶ୍ରବଣ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନତି କରୁଅଛି। ପାଉଲ ବର୍ତ୍ତମାନ ଜଣଙ୍କ ସହିତ କଥାବାର୍ତ୍ତା କରିବା ନିମନ୍ତେ ସୁଯୋଗ ପାଇଛନ୍ତି, ଯେ କି ପାଉଲ କ'ଣ କହିବା ପାଇଁ ଯାଉଅଛନ୍ତି ତାହା ସେ ବୁଝିପାରୁଛନ୍ତି। କାରଣ ଆଗ୍ରିପା ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲେ ଓ ସେ ମୋଶାଙ୍କ ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଥିଲେ ଓ ସେ ଯିହୁଦୀମାନଙ୍କର ପୃଷ୍ଠଭୂମି ମଧ୍ୟ ଜାଣିଥିଲେ। ପାଉଲ ବାସ୍ତବରେ ଏହି ସୁଯୋଗ ପାଇ ଅତି ଆନନ୍ଦିତ ଥିଲେ ଯେ ସେ ଯେଉଁ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଯାଉଅଛନ୍ତି, ସେ ଏହି ଘଟଣାର ସତ୍ୟାସତ୍ୟ ବୁଝିପାରିବେ, ଯେହେତୁ ମୋଶାଙ୍କ ବ୍ୟବସ୍ଥା ଉପରେ ତାହାଙ୍କର ଗଭୀର ଜ୍ଞାନ ଅଛି। ଆଉ ପାଉଲ ମଧ୍ୟ ସେହିପରି ଭାବରେ ମୋଶାଙ୍କ ବ୍ୟବସ୍ଥା ଉପରେ ଗଭୀର ଜ୍ଞାନ ଆହରଣ କରିଥିଲେ। ମାତ୍ର ପାଉଲ ଓ ଆଗ୍ରିପାଙ୍କ ମଧ୍ୟରେ ଏତିକି ଭିନ୍ନତା ଥିଲା ଯେ ପାଉଲ ଖ୍ରୀଷ୍ଟଙ୍କୁ ଜାଣିଥିଲେ ଓ ଖ୍ରୀଷ୍ଟଙ୍କର ପରିଚୟ ପାଇଥିଲେ, ମାତ୍ର ଆଗ୍ରିପା ଖ୍ରୀଷ୍ଟଙ୍କୁ ଜାଣିନଥିଲେ। ତେଣୁକରି ସେହି କାରଣରୁ ବ୍ୟବସ୍ଥା ତାହାଙ୍କ ନିମନ୍ତେ ଏକ ନୂତନ ଅର୍ଥ ପ୍ରକାଶ କରୁଥିଲା। ପାଉଲଙ୍କର ଆତ୍ମା ଏକ ନୂତନ ଆଲୋକରେ ଉଦ୍ଭାସିତ ହେଉଥିଲା। ବର୍ତ୍ତମାନ ସେ ଦେଖିବାକୁ ପାରୁଛନ୍ତି ଯେ ଧାର୍ମିକତା ସାଧନ ନିମନ୍ତେ ଖ୍ରୀଷ୍ଟ ହିଁ ହେଉଛନ୍ତି ବ୍ୟବସ୍ଥାର ଅନ୍ତ, ଅର୍ଥାତ୍ ଖ୍ରୀଷ୍ଟ ହିଁ ହେଉଛନ୍ତି ସବୁକିଛି। ଈଶ୍ୱର ଯେଉଁ ଧାର୍ମିକତା ମନୁଷ୍ୟମାନଙ୍କଠାରୁ ଆଶା କରୁଥିଲେ, ତାହା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମସ୍ତ ମାନବ ଜାତିକୁ ପ୍ରଦାନ କରିଅଛନ୍ତି। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବ୍ୟବସ୍ଥା ସଫଳ ହୋଇଅଛି ଓ ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିଅଛନ୍ତି।
ଈଶ୍ୱର ଖ୍ରୀଷ୍ଟଙ୍କ ମାଧ୍ୟମରେ ତାହାଙ୍କର ଅନୁଗ୍ରହ ଓ ପ୍ରେମ ଜଗତ ପ୍ରତି ପ୍ରକାଶ କରିଅଛନ୍ତି। ପାଉଲ ଚାହୁଁଥିଲେ ଯେପରି ରାଜା ଆଗ୍ରିପା ତାହା ଜାଣନ୍ତୁ। ତେଣୁକରି ଯେତେବେଳେ ସେ ଆଗ୍ରିପାଙ୍କ ସହିତ କଥାବାର୍ତ୍ତା କରନ୍ତି, ସେତେବେଳେ ତାଙ୍କ ହୃଦୟ ମଧ୍ୟରୁ ଖ୍ରୀଷ୍ଟଙ୍କ ନିମନ୍ତେ ଆତ୍ମା ଲାଭର ପିପାସା ଜାତ ହେଲା ପରି ମନେ ହୁଏ। ତେଣୁକରି ମୁଁ ଭାବେ ଯେ ପାଉଲଙ୍କର ସମ୍ବାଦ ଏଠାରେ ସବୁଠାରୁ ହୃଦୟସ୍ପର୍ଶୀ ହୋଇଥିବ। ଯଦିଓ ସେଠାରେ ଅନେକ ଲୋକ ଏହି ସମ୍ବାଦ ଶୁଣୁଥିଲେ, ମାତ୍ର ପାଉଲ କେବଳ ଜଣେ ବ୍ୟକ୍ତିଙ୍କୁ ସେହି ସମ୍ବାଦ ପରିବେଷଣ କରିଥିଲେ। ସେ ହେଉଛନ୍ତି ରାଜା ଆଗ୍ରିପା। ପାଉଲ ଏହି ବ୍ୟକ୍ତିଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବାକୁ ଚାହୁଁଥିଲେ। ତେବେ ପାଉଲ ଏଠାରେ ଅତି ସୁନ୍ଦର ଭାବରେ ଆଗ୍ରିପାଙ୍କ ନିକଟରେ କହିବାକୁ ଚାହାନ୍ତି ଯେ ସେ ରାଜାଙ୍କ ନିକଟରେ କଥା କହିବା ନିମନ୍ତେ ସୁଯୋଗ ପାଇଥିବାରୁ ବିଶେଷ ଆନନ୍ଦିତ। ଏହାପରେ ସେ ଆଗକୁ ତାହାଙ୍କର ଯୌବନ ସମୟର ଅନୁଭୂତି ଓ ପୃଷ୍ଠଭୂମି ସମ୍ପର୍କରେ ରାଜାଙ୍କୁ ଅବଗତ କରାଇ ଦିଅନ୍ତି। ଏହାପରେ ସେ ତାହାଙ୍କର ଜୀବନର ପରିବର୍ତ୍ତନ କିପରି ଘଟିଲା ତାହା ପ୍ରକାଶ କରନ୍ତି ଓ ଶେଷରେ ସେ ସେହି ଆଗ୍ରିପାଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ବର୍ତ୍ତମାନ ମୁଁ ସେହି ଘଟଣାଟିକୁ ସମ୍ପୂର୍ଣ୍ଣ ଭାବେ ପାଠ କରି ଆପଣଙ୍କୁ ଶୁଣାଇବାକୁ ଚାହେଁ, କାରଣ ପ୍ରକୃତରେ ଏହା ପାଉଲଙ୍କର ଜୀବନ କାହାଣୀ ପ୍ରକାଶ କରେ। ଏହାପରେ ଆମେ ସେହି ସାକ୍ଷ୍ୟ ଉପରେ ସଂକ୍ଷେପରେ କିଛି ଆଲୋଚନା କରିବାକୁ ଯିବା। ମୁଁ ଅଧ୍ୟୟନ କରୁଅଛି, ଆପଣ ମନ ଦେଇ ଶୁଣନ୍ତୁ। 26 ପର୍ବର 3 ପଦରୁ 23 ପଦରେ ଏହିପରି ଲେଖା ଅଛି, ବିଶେଷରେ ଏହି କାରଣରୁ ଯେ ଆପଣ ଜିହୁଦୀମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ରୀତିନୀତି ଓ ମତାମତ ସମ୍ବନ୍ଧରେ ନିପୁଣ ଅଟନ୍ତି, ଏଥିପାଇଁ ଧୈର୍ଯ୍ୟ ଧରି ମୋର କଥା ଶ୍ରବଣ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନତି କରୁଅଛି। ଯୌବନ କାଳାବଧି ଆଦ୍ୟରୁ ସ୍ୱଜାତି ମଧ୍ୟରେ ଓ ଜିରୁସାଲମରେ ମୋର ଆଚାର ବ୍ୟବହାର ଜିହୁଦୀମାନେ ସମସ୍ତେ ଜାଣନ୍ତି। ସେମାନେ ମୋତେ ପ୍ରଥମରୁ ଜାଣିଥିବାରୁ ଯଦି ଇଚ୍ଛା କରନ୍ତି ତେବେ ସାକ୍ଷ୍ୟ ଦେଇପାରନ୍ତି ଯେ ମୁଁ ଆମମାନଙ୍କ ଧର୍ମର ସର୍ବାପେକ୍ଷା କଠୋର ମତ ଅନୁସାରେ ଫାରୁସୀ ହୋଇ ଜୀବନଯାପନ କଲି। ପୁଣି ଆମମାନଙ୍କ ପିତୃପୁରୁଷଙ୍କ ନିକଟରେ ଈଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାର ପ୍ରତ୍ୟାଶା ନିମନ୍ତେ ମୁଁ ବିଚାରିତ ହେବା ପାଇଁ ଏବେ ଠିଆ ହୋଇଅଛି। ଆମମାନଙ୍କ ଦ୍ୱାଦଶ ଗୋଷ୍ଠୀ ସେହି ପ୍ରତିଜ୍ଞାର ଫଳପ୍ରାପ୍ତି ଆଶାରେ ଦିବାରାତ୍ର ଏକାଗ୍ର ଚିତ୍ତରେ ଈଶ୍ୱରଙ୍କ ସେବା କରୁଅଛନ୍ତି। ହେ ରାଜନ, ସେହି ପ୍ରତ୍ୟାଶା ହେତୁ ମୁଁ ଜିହୁଦୀମାନଙ୍କ ଦ୍ୱାରା ଅଭିଯୁକ୍ତ ହେଉଅଛି। ଈଶ୍ୱର ଯେ ମୃତମାନଙ୍କୁ ଉଠାନ୍ତି ତାହା କାହିଁକି ଆପଣମାନଙ୍କ ବିଚାରରେ ଅବିଶ୍ୱାସ ବୋଲି ବୋଧ ହୁଏ? ନାଜରିତୀୟ ଯୀଶୁଙ୍କ ନାମ ବିରୁଦ୍ଧରେ ମୋର ଅନେକ କାର୍ଯ୍ୟ କରିବା ଯେ କର୍ତ୍ତବ୍ୟ, ଏହା ମୁଁ ନିଜେ ମନେ କରିଥିଲି। ଆଉ ଜେରୁସାଲାମରେ ମୁଁ ଏହା ମଧ୍ୟ କରିଥିଲି। ପ୍ରଧାନ ଯାଜକମାନଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇ ସାଧୁମାନଙ୍କ ମଧ୍ୟରୁ ଅନେକଙ୍କୁ କାରାଗାରରେ ବନ୍ଦ କରିଥିଲି। ପୁଣି ସେମାନଙ୍କ ପ୍ରାଣଦଣ୍ଡ ସମୟରେ ମୁଁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ମୋର ମତ ଦେଇଥିଲି। ଆଉ ସମସ୍ତ ସମାଜ ଗୃହରେ ଥରକୁ ଥର ସେମାନଙ୍କୁ ଶାସ୍ତି ଦେଇ ଯୀଶୁଙ୍କ ନିନ୍ଦା କରିବା ନିମନ୍ତେ ସେମାନଙ୍କୁ ବାଧ୍ୟ କରୁଥିଲି। ପୁଣି ସେମାନଙ୍କ ବିରୁଦ୍ଧରେ ଅତ୍ୟନ୍ତ ଉନ୍ମତ୍ତ ହୋଇ ବିଦେଶୀୟ ନଗରଗୁଡ଼ିକ ପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କୁ ତାଡ଼ନା କରୁଥିଲି। ଏହି ଉଦ୍ଦେଶ୍ୟରେ ପ୍ରଧାନ ଯାଜକମାନଙ୍କଠାରୁ କ୍ଷମତା ଓ ଆଜ୍ଞାପତ୍ର ଘେନି ଦମେଶକକୁ ଯାଉଥିବା ସମୟରେ, ହେ ରାଜନ, ମଧ୍ୟାହ୍ନ କାଳରେ ପଥ ମଧ୍ୟରେ ଆକାଶରୁ ସୂର୍ଯ୍ୟଠାରୁ ଅଧିକ ତେଜମୟ ଆଲୋକ ମୋହର ଓ ମୋ ସହଯାତ୍ରୀମାନଙ୍କ ଚତୁର୍ଦ୍ଦିଗରେ ପ୍ରକାଶମାନ ହେବାର ଦେଖିଲି। ଆମମାନେ ସମସ୍ତେ ଭୂମିରେ ପଡ଼ିଯାଆନ୍ତେ ମୁଁ ଏବ୍ରୀ ଭାଷାରେ ମୋ ପ୍ରତି ଏହି ବାଣୀ ଶୁଣିଲି, ସାଉଲ, ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ପାଞ୍ଚଣ କଣ୍ଟା ମୁନରେ ଗୋଇଠା ମାରିବା ତୁମ୍ଭ ପକ୍ଷରେ କଷ୍ଟକର। ସେଥିରେ ମୁଁ କହିଲି, ପ୍ରଭୁ, ଆପଣ କିଏ? ତେଣୁ ପ୍ରଭୁ କହିଲେ, ଯେଉଁ ଯୀଶୁଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି। କିନ୍ତୁ ଉଠ, ପାଦରେ ଭରା ଦେଇ ଠିଆ ହୁଅ, କାରଣ ଆମ୍ଭେ ତୁମ୍ଭକୁ ଆମ୍ଭର ସେବକ ଆଉ ତୁମ୍ଭେ ଆମ୍ଭର ଯେଉଁ ଯେଉଁ ଦର୍ଶନ ପାଇଅଛ ଓ ପାଇବ, ସେହି ସମସ୍ତ ବିଷୟର ସାକ୍ଷୀ ସ୍ୱରୂପେ ମନୋନୀତ କରିବା ଉଦ୍ଦେଶ୍ୟରେ ତୁମ୍ଭକୁ ଦର୍ଶନ ଦେଇଅଛୁ। ସ୍ୱଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୟତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପକ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରୀକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତି, ସେଥିପାଇଁ ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ଆମ୍ଭେ ତୁମକୁ ସେମାନଙ୍କ ନିକଟକୁ ପଠାଉଅଛୁ, ଆଉ ଆମ୍ଭେ ତୁମକୁ ସେମାନଙ୍କଠାରୁ ରକ୍ଷା କରିବୁ। ଅତଏବ ହେ ରାଜନ ଆଗ୍ରିପା, ମୁଁ ସେହି ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ, କିନ୍ତୁ ପ୍ରଥମେ ଦମେଶକର ଓ ଜିରୁସାଲାମର ଲୋକମାନଙ୍କ ନିକଟରେ, ପରେ ଯିହୁଦା ପ୍ରଦେଶର ସମସ୍ତ ଅଞ୍ଚଳରେ, ପୁଣି ବିଜାତିମାନଙ୍କ ନିକଟରେ ମଧ୍ୟ ପ୍ରଚାର କରିବାକୁ ଲାଗିଲି, ଯେପରି ସେମାନେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ପ୍ରତି ଫେରିଆସନ୍ତି ଓ ମନ ପରିବର୍ତ୍ତନର ଉପଯୁକ୍ତ କାର୍ଯ୍ୟ କରନ୍ତି। ଏହି କାରଣରୁ ଯିହୁଦୀମାନେ ମନ୍ଦିର ମଧ୍ୟରେ ମୋତେ ଧରି ବଧ କରିବାକୁ ଚେଷ୍ଟା କରୁଥିଲେ। ଅତଏବ ଈଶ୍ୱରଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହୋଇ ମୁଁ ଆଜି ପର୍ଯ୍ୟନ୍ତ କ୍ଷୁଦ୍ର ଓ ମହାନ ସମସ୍ତଙ୍କ ନିକଟରେ ସାକ୍ଷ୍ୟ ଦେଇ ଆସୁଅଛି। ପୁଣି ଭାଓବାଦୀମାନେ ଓ ମୋଶା ଯାହା ଯାହା ଘଟିବ ବୋଲି କହିଅଛନ୍ତି, ସେହିସବୁ ଛଡ଼ା ଆଉ କିଛି କହୁନାହିଁ।
ଅର୍ଥାତ୍ ଖ୍ରୀଷ୍ଟ ନିଶ୍ଚୟ ଦୁଃଖ ଭୋଗ କରି ପୁଣି ପ୍ରଥମେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ସ୍ୱଜାତି ଓ ବିଜାତିମାନଙ୍କ ନିକଟରେ ଆଲୋକ ପ୍ରକାଶ କରିବେ। ଦେଖନ୍ତୁ, ପାଉଲ ତାହାଙ୍କର କାର୍ଯ୍ୟକଳାପ ନେଇ ଏକ ସ୍ୱାଭାବିକ ପୃଷ୍ଠଭୂମି ଉପସ୍ଥାପିତ କରିବା ପରେ ସେ ନିଜର ଜୀବନର ଅନୁଭୂତି ପ୍ରଦାନ କରନ୍ତି। ସେ କିପରି ଜଣେ ଫାରୁସି ପରି ଜୀବନଯାପନ କଲେ ଓ ବ୍ୟବସ୍ଥା ସପକ୍ଷରେ ଛିଡ଼ା ହୋଇଥିଲେ ତାହା ପ୍ରକାଶ କରନ୍ତି ଏବଂ ଏହାପରେ ସେ ସେହି ଦମେଶକର ପଥରେ ଲାଭ କରିଥିବା ଅନୁଭୂତିକୁ ପ୍ରକାଶ କରନ୍ତି, ଯାହାକି ତାଙ୍କ ଜୀବନର ଏକ ଚମତ୍କାର ଓ ଲୋମହର୍ଷଣକାରୀ ତଥା ଚିତ୍ତାକର୍ଷକ ସାକ୍ଷ୍ୟ ଥିଲା। ସେ କହନ୍ତି, ମୁଁ ଭାବିଥିଲି ନାଜରିତୀୟ ଯୀଶୁଙ୍କ ବିରୁଦ୍ଧରେ ଯାଇ ଅନେକ କିଛି କରିବା ନିମନ୍ତେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ, ଯେହେତୁ ତାହାଙ୍କ ଇଚ୍ଛା ବିରୁଦ୍ଧରେ କେହି ଯାଇପାରେ ନାହିଁ। ପ୍ରକୃତରେ ପ୍ରିୟ ବନ୍ଧୁ, ପ୍ରେରିତ ପାଉଲଙ୍କ ପରି ଅତି ନିଷ୍ଠୁର ପାଶବିକ ଶତ୍ରୁ ପ୍ରଭୁ ଯୀଶୁଙ୍କର କେହି ନଥିଲେ। ପ୍ରଭୁ ଯୀଶୁଙ୍କ ପ୍ରତି ଓ ତାହାଙ୍କର ସୁସମାଚାର ପ୍ରତି ତାହାଙ୍କ ମନରେ ଅତି ତିକ୍ତତା ଓ ଘୃଣାଭାବ ଜାତ ହୋଇଥିଲା। ସେ କହନ୍ତି, ସେ କିପରି ଜିରୁସାଲାମରେ ଥିବା ମଣ୍ଡଳୀ ପ୍ରତି ତାଡ଼ନା ଘଟାଇଲେ ଓ ଅନେକ ସାଧୁମାନଙ୍କୁ ବନ୍ଦୀ କରି ରଖିଲେ। ତେଣୁକରି ହୋଇପାରେ ଏହି କାରଣରୁ ସେ 2 ବର୍ଷ ଧରି ବନ୍ଦୀ ଅବସ୍ଥାରେ ରହିଲେ ଏବଂ ସେହି ଧାର୍ମିକ ନେତାମାନଙ୍କ ଦ୍ୱାରା ଅପମାନିତ ଓ ନିନ୍ଦିତ ହେଲେ। ସେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ତେଣୁକରି ସେ ଜାଣିଥିଲେ ଯେ ସେମାନେ କିପରି ଅନୁଭବ କରିଥିଲେ। ସେ ସେମାନଙ୍କର ମନୋଭାବକୁ ଜାଣିପାରିଥିଲେ ଯେ ସେମାନେ କେଉଁପରି ମନୋଭାବ ତାହାଙ୍କ ଉପରେ ଧାରଣ କରିଅଛନ୍ତି। ପ୍ରକୃତରେ ପାଉଲ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଥିଲେ, ଯେ କି ବ୍ୟବସ୍ଥା ପକ୍ଷରେ ଅତି ଉଦ୍ୟୋଗୀ ଥିଲେ ଓ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଇ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରୁଥିଲେ। ମାତ୍ର ସେ ଖ୍ରୀଷ୍ଟଙ୍କର ପରିଚୟ ପାଇବା ପରେ ତାଙ୍କ ଜୀବନରେ ଏକ ମହାନ ପରିବର୍ତ୍ତନ ଘଟିଲା। ଖ୍ରୀଷ୍ଟ ଯେ ବ୍ୟବସ୍ଥାର ସଫଳକାରୀ ତାହା ସେ ଜାଣିବାକୁ ପାରିଲେ ଓ ସେ ଯେ ପ୍ରକୃତରେ ପାପୀମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରି ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି ତାହା ସେ ନିଜେ ବୁଝିପାରିଲେ। ତେଣୁକରି ସେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ ଓ ତାହାଙ୍କର ସୁସମାଚାରର ମୁଖ୍ୟ ସମ୍ବାଦ ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ଆଉ ତାହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏକମାତ୍ର ଆଶା ଓ ଭରସା ଯେ ସେମାନେ ମଧ୍ୟ ମୃତ୍ୟୁରୁ ପୁନରୁତ୍ଥିତ ହେବେ। ଏହି ବିଷୟ ଉପରେ ଗୁରୁତ୍ୱ ଦେଇ ପାଉଲ ତାଙ୍କର ସମ୍ବାଦ ପ୍ରଚାର କରୁଥିଲେ। କିନ୍ତୁ ଏହି ପୁନରୁତ୍ଥାନର ବିଷୟ ତାହାଙ୍କ ନିମନ୍ତେ କାଳ ହେଲା, କାରଣ ଯିହୁଦୀମାନେ ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି ଏହା ସେମାନେ ବିଶ୍ୱାସ କରୁନଥିଲେ। ତେଣୁକରି ସେମାନେ ପାଉଲଙ୍କର ଏହିପରି ପ୍ରଚାରରେ କ୍ଷୁବ୍ଧ ହୋଇ ତାହାଙ୍କୁ ଧରି ବଧ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଈଶ୍ୱରଙ୍କ ସଂକଳ୍ପ ବିରୁଦ୍ଧରେ କିଏ ଯାଇପାରେ? ଦିନ ଥିଲା ପାଉଲ ଯିବାକୁ ଚାହିଁଥିଲେ, ମାତ୍ର ସେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଇପାରିଲେ ନାହିଁ। ଖ୍ରୀଷ୍ଟ ତାହାଙ୍କୁ ସେହି ଦମେଶକର ପଥରେ ଧରିଲେ ଓ ତାହାଙ୍କ ଜୀବନର ଗତିପଥକୁ ବଦଳାଇ ଦେଲେ। ତାହା ହିଁ ସେ ଏଠାରେ ଆଗ୍ରିପାଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚାହାନ୍ତି, ଆଉ ତାହା ହିଁ ଥିଲା ତାଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ଅନୁଭୂତି ଓ ଶ୍ରେଷ୍ଠ ସାକ୍ଷ୍ୟ। ଦେଖନ୍ତୁ, 26 ପର୍ବର 13 ପଦରେ ସେ ତାଙ୍କର ସେହି ଦମେଶକ ପଥର ଅନୁଭୂତିକୁ ପୁନର୍ବାର ରାଜା ଆଗ୍ରିପାଙ୍କ ନିକଟରେ ଉପସ୍ଥାପିତ କରୁଅଛନ୍ତି, ଯେପରି ସେ ସେହି ସାକ୍ଷ୍ୟ ମଧ୍ୟ ଦେଇ ନିଜକୁ ରକ୍ଷା କରିବା ନିମନ୍ତେ ନୁହେଁ, ମାତ୍ର ଆଗ୍ରିପାଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବାକୁ ପାରନ୍ତି ଓ ତାହାଙ୍କ ଜୀବନକୁ ବିନାଶରୁ ରକ୍ଷା କରିବାକୁ ପାରନ୍ତି। ତେବେ ମୁଁ ସେହି ପଦଗୁଡ଼ିକୁ ପୁନର୍ବାର ଅଧ୍ୟୟନ କରିବାକୁ ଯାଉନାହିଁ, ମାତ୍ର ସଂକ୍ଷେପରେ ସେହି ବିଷୟବସ୍ତୁକୁ ଉପସ୍ଥାପିତ କରିବାକୁ ଚାହେଁ, କାରଣ ଆମେ ସେହି ଘଟଣା ସମ୍ପର୍କରେ ପୂର୍ବରୁ ଆଲୋଚନା କରି ଦେଖିସାରିଛୁ ଯେ ପାଉଲ କିପରି ସେହି ଦମେଶକର ପଥରେ ପ୍ରଭୁଙ୍କର ଦର୍ଶନ ପାଇଲେ ଓ ସେ କିପରି ପ୍ରଭୁ ଯୀଶୁଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଆହ୍ୱାନ ପ୍ରାପ୍ତ ହେଲେ। ତେବେ ଏଠାରେ ଆମେ ଦେଖୁଛୁ ଯେ ସେହି ଦମେଶକର ପଥରେ ପାଉଲ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇବା ପରେ ସେ ସେହିଠାରେ ପଡ଼ିଗଲେ ଓ ପ୍ରଭୁ ଯୀଶୁଙ୍କର ବାଣୀ ଶୁଣିବାକୁ ପାଇଲେ। ପ୍ରଭୁ ଯୀଶୁ ଯେ ତାହାଙ୍କ ସହିତ କଥା କହୁଅଛନ୍ତି ଏହା ସେ ଜାଣିବାକୁ ପାରିଲେ। ତାପରେ ପାଉଲ ଜାଣିବାକୁ ପାରିଲେ ଯେ ସେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଉଅଛନ୍ତି। ଏହାର ଅନେକ ବର୍ଷ ପରେ ସେ ସେହି ଫିଲିପିୟ ମଣ୍ଡଳୀ ନିକଟକୁ ଏହି ଅନୁଭୂତି ପତ୍ର ମାଧ୍ୟମରେ ଲେଖି ଜଣାଇବା ସମୟରେ ସେ ଏହିପରି ଉଲ୍ଲେଖ କରନ୍ତି, ଯାହାକି ଫିଲିପିୟ 3 ପର୍ବର 7 ଓ 8 ପଦରେ ଲେଖା ଅଛି, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା ସେହିସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହିସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଗଣାଯାଏ। ବାସ୍ତବରେ ପାଉଲଙ୍କ ଜୀବନରେ ଏକ ମହାନ ପରିବର୍ତ୍ତନ ଘଟିଥିଲା।
ସେ ଯଦିଓ ଜଣେ ଫାରୁସି ଥିଲେ, ମାତ୍ର ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇଲେ, ସେତେବେଳେ ସେ ଜାଣିପାରିଲେ ପ୍ରକୃତିରେ ସତ୍ୟ କ'ଣ। ସେ ଖ୍ରୀଷ୍ଟଙ୍କୁ ଲାଭ କରିବାକୁ ଚାହିଁଲେ, ମାତ୍ର ଆଉ ସମସ୍ତ ବିଷୟର କ୍ଷତି ସହ୍ୟ କରିବାକୁ ସେ ପଛଘୁଞ୍ଚା ଦେଲେ ନାହିଁ। ଯାହା ସେ ଲାଭର ବିଷୟ ବୋଲି ଭାବୁଥିଲେ, ସେହିସବୁକୁ ସେ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କଲେ। ଯେଉଁ ପ୍ରଭୁ ଯୀଶୁଙ୍କୁ ସେ ଘୃଣା କରୁଥିଲେ ଓ ତାହାଙ୍କ ବିରୁଦ୍ଧରେ ଯାଉଥିଲେ, ସେହି ପ୍ରଭୁ ଯୀଶୁ ତାହାଙ୍କ ଜୀବନର କେନ୍ଦ୍ରବିନ୍ଦୁରେ ରହିଲେ ଓ ତାହାଙ୍କ ଦୃଷ୍ଟିରେ ସବୁଠାରୁ ଚମତ୍କାର ବ୍ୟକ୍ତି ରୂପେ ଗଣିତ ହେଲେ ଓ ସବୁଠାରୁ ଚମତ୍କାର ବ୍ୟକ୍ତି ରୂପେ ସ୍ଥାନ ପାଇଲେ। ଏହାପରେ ସେ ତାଙ୍କର ସେହି ଦର୍ଶନର ବାସ୍ତବତ୍ୱକୁ ଫେଷ୍ଟ ଓ ରାଜା ଆଗ୍ରିପାଙ୍କ ନିକଟରେ ବର୍ଣ୍ଣନା କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାଉଲଙ୍କୁ ବିଜାତିମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଆଦେଶ ଦେଇଥିଲେ ଓ ସେ ତାହାଙ୍କୁ ସେମାନଙ୍କ ହସ୍ତରୁ ରକ୍ଷା କରିବେ ବୋଲି ମଧ୍ୟ ପ୍ରତିଜ୍ଞା କରିଥିଲେ। କିନ୍ତୁ ଏହି କଥା ସେହି ଦୁଇ ବିଜାତୀୟ ଶାସନକର୍ତ୍ତା ଓ ରାଜାଙ୍କୁ ମର୍ମାହତ କରିଥିଲା, ମାତ୍ର ସେମାନେ ତାଙ୍କୁ ସ୍ପର୍ଶ କରିପାରିନଥିଲେ, ଯେହେତୁ ସେ କାଇସରଙ୍କ ଛାମୁରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରିଥିଲେ। କିନ୍ତୁ ତଥାପି ସେ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସକ୍ଷମ ହୋଇପାରିଥିଲେ। ଏହାପରେ 19 ପଦର ଆରମ୍ଭରେ ଆମେ ଦେଖୁ ଯେ ପାଉଲ ସେହି ଦର୍ଶନର ପ୍ରତ୍ୟୁତ୍ତର କିପରି ଦେଇଥିଲେ, ତାହା ସେମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଅତଏବ ହେ ରାଜନ ଆଗ୍ରିପା, ମୁଁ ସେହି ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରେରିତ ପାଉଲ ଏହି ଶିକ୍ଷା ଦେବାକୁ ଚାହାନ୍ତି, ମୁଁ ଯାହା କରିଅଛି ତୁମେମାନେ କ'ଣ ସେହିପରି କରିପାରିବ ନାହିଁ କି? ଆରମ୍ଭରୁ ପ୍ରେରିତ ପାଉଲ ପରିଷ୍କାର ଭାବେ ଜଣାଇ ଆସୁଅଛନ୍ତି ଯେ ସେହି ମାର୍ଗ ହେଉଛି ପୁରାତନ ନିୟମର ସଫଳତା ଓ ବିକାଶ। ସେଥିପାଇଁ ଏହି 26 ପର୍ବର 22 ପଦରେ ସେ ଏହିପରି କହନ୍ତି, ଅତଏବ ଈଶ୍ୱରଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହୋଇ ମୁଁ ଆଜି ପର୍ଯ୍ୟନ୍ତ କ୍ଷୁଦ୍ର ଓ ମହାନ ସମସ୍ତଙ୍କ ନିକଟରେ ସାକ୍ଷ୍ୟ ଦେଇ ଆସୁଅଛି। ପୁଣି ଭାଓବାଦୀମାନେ ଓ ମୋଶା ଯାହା ଯାହା ଘଟିବ ବୋଲି କହିଅଛନ୍ତି, ସେହିସବୁ ଛଡ଼ା ଆଉ କିଛି କହୁନାହିଁ। ଅର୍ଥାତ୍ ଖ୍ରୀଷ୍ଟ ନିଶ୍ଚୟ ଦୁଃଖଭୋଗ କରି ପୁଣି ପ୍ରଥମେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ସ୍ୱଜାତି ଓ ବିଜାତିମାନଙ୍କ ନିକଟରେ ଆଲୋକ ପ୍ରକାଶ କରିବେ। ପ୍ରକୃତରେ ପାଉଲ ପୁରାତନ ନିୟମର ବିରୁଦ୍ଧରେ ପ୍ରଚାର କରୁନଥିଲେ ବା ତାହାଙ୍କର ପ୍ରଚାର ବ୍ୟବସ୍ଥା ବିରୁଦ୍ଧରେ ନଥିଲା, କିନ୍ତୁ ସେହି ପୁରାତନ ନିୟମର ଭାବବାଣୀ ଓ ବ୍ୟବସ୍ଥା ଯେ ଖ୍ରୀଷ୍ଟଙ୍କଠାରେ ସଫଳ ହୋଇଅଛି ଓ ଖ୍ରୀଷ୍ଟ ଯେ ଏକମାତ୍ର ମାର୍ଗ, ତାହା ପାଉଲ ପ୍ରଚାର କରୁଥିଲେ। ପୁରାତନ ନିୟମରେ ହୋଇଥିବା ଭାବବାଣୀ ଯେ ନୂତନ ନିୟମରେ ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବାର ସଫଳ ହେଲା, ତାହା ସେ ସାକ୍ଷ୍ୟ ଦିଅନ୍ତି। ବର୍ତ୍ତମାନ ପାଉଲ ରାଜା ଆଗ୍ରିପାଙ୍କ ସମ୍ମୁଖରେ ସେହି ସୁସମାଚାର ପ୍ରଚାର କରନ୍ତି ଓ ଯେଉଁ ଲୋକମାନେ ସେଠାରେ ଥିଲେ ସେମାନେ ମଧ୍ୟ ସେହିସବୁ ବିଷୟ ଶୁଣିଲେ ଓ ସେହି ସୁସମାଚାର ଶୁଣିଲେ। ଆଉ ସେହି ସୁସମାଚାର ଥିଲା, ଖ୍ରୀଷ୍ଟ ନିଶ୍ଚୟ ଦୁଃଖଭୋଗ କରି ପୁଣି ପ୍ରଥମେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ସ୍ୱଜାତି ଓ ବିଜାତିମାନଙ୍କ ନିକଟରେ ଆଲୋକ ପ୍ରକାଶ କରିବେ। ପାଉଲ ଏଠାରେ ବିଜାତିମାନଙ୍କ ନିକଟରେ ବୋଲି ପ୍ରକାଶ କରନ୍ତି, କାରଣ ସେହି ରାଜା ଆଗ୍ରିପା ଜଣେ ବିଜାତୀୟ ଥିଲେ। ଲକ୍ଷ୍ୟ କରନ୍ତୁ, ପ୍ରେରିତ ପାଉଲ କେତେ ଚମତ୍କାର ଭାବରେ ସୁସମାଚାରଟିକୁ ଆଣି ଉପସ୍ଥାପିତ କଲେ। ସେ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ବିଷୟକୁ ଅତି ସୁନ୍ଦର ଭାବରେ ଉପସ୍ଥାପିତ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପାପୀମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ ଓ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲେ, ତାହା ସେ ସେମାନଙ୍କ ନିକଟରେ ପ୍ରଚାର କଲେ, ଯେପରି ସେ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିପାରନ୍ତି। ପାଉଲ ସଦାସର୍ବଦା ପୁନରୁତ୍ଥାନ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ପ୍ରିୟ ବନ୍ଧୁ, ଆମେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ କରି ପୁନରୁତ୍ଥାନକୁ ଅବିଶ୍ୱାସ କଲେ ହେବ ନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ମୃତ୍ୟୁରୁ ପୁନରୁତ୍ଥିତ ହୋଇନଥାନ୍ତେ, ତାହେଲେ ସୁସମାଚାରର ସତ୍ୟତା ପ୍ରତିପାଦିତ ହୋଇପାରିନଥାନ୍ତା। ଆମେ ଯଦି ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ବିଶ୍ୱାସ କରୁନାହୁଁ, ତାହେଲେ ଆମେ ସୁସମାଚାର ଶୁଣିବା ମଧ୍ୟ ବୃଥା। ଏହାର ଅର୍ଥ ଆମେ ସୁସମାଚାରକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରୁନାହୁଁ। ପାଉଲ ଏଠାରେ ଏହି ସୁସମାଚାର ପ୍ରଚାର କରିବାର ଅର୍ଥ ସେ ସେମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ଈଶ୍ୱର ମନୁଷ୍ୟ ଜାତିର ଇତିହାସରେ ପ୍ରବେଶ କରି ମନୁଷ୍ୟମାନଙ୍କର ଉଦ୍ଧାର ନିମନ୍ତେ କିଛି କରିଅଛନ୍ତି। ସେ ମନୁଷ୍ୟମାନଙ୍କ ନିମନ୍ତେ ତାଙ୍କର ସେହି ପ୍ରେମ ଓ ଅନୁଗ୍ରହ ଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରକାଶ କରିଅଛନ୍ତି, ଯେପରି ମନୁଷ୍ୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ସେହି ପ୍ରେମ ଓ ଅନୁଗ୍ରହର ଅଧିକାରୀ ହେବାକୁ ପାରେ। ପାଉଲ ତାହା ହିଁ ଏଠାରେ ସେହି ରାଜା ଓ ଶାସନକର୍ତ୍ତାମାନଙ୍କ ନିକଟରେ ଓ ସେଠାରେ ଥିବା ଅନ୍ୟ ସମସ୍ତ ଲୋକମାନଙ୍କ ନିକଟରେ ଓ ଆଜି ଏହି ବାକ୍ୟ ଦ୍ୱାରା ଆମମାନଙ୍କ ନିକଟରେ ମଧ୍ୟ ପ୍ରକାଶ କରନ୍ତି। କିନ୍ତୁ ଆମର ବିଶ୍ୱାସ ଆବଶ୍ୟକ। କିନ୍ତୁ ଦେଖନ୍ତୁ, ପାଉଲଙ୍କର ଏପରି କଥାରେ ଫେଷ୍ଟ କିପରି ଉତ୍ତ୍ୟକ୍ତ ହୋଇ ପାଉଲଙ୍କ ପ୍ରଚାରରେ ବାଧା ସୃଷ୍ଟି କରୁଛନ୍ତି। 24 ଓ 25 ପଦରେ ଲେଖା ଅଛି, ଏହି ପ୍ରକାରେ ସେ ଆତ୍ମପକ୍ଷ ସମର୍ଥନ କରୁଥିବା ସମୟରେ ଫେଷ୍ଟ ଉଚ୍ଚସ୍ୱରରେ କହିଲେ, ପାଉଲ, ତୁମେ ପାଗଳ, ବହୁ ବିଦ୍ୟା ତୁମକୁ ପାଗଳ କରୁଅଛି। କିନ୍ତୁ ପାଉଲ କହିଲେ, ହେ ମହାମହିମ ଫେଷ୍ଟ, ମୁଁ ପାଗଳ ନୁହେଁ, ମାତ୍ର ସତ୍ୟ ଓ ସ୍ଥିର ବୁଦ୍ଧିର ବାକ୍ୟ ବ୍ୟକ୍ତ କରୁଅଛି। ଦେଖନ୍ତୁ, ପାଉଲ କିପରି ଅତି ଭଦ୍ରତାର ସହିତ ଫେଷ୍ଟଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି। ପ୍ରକୃତରେ ପାଉଲଙ୍କର କଥାରୁ ଆମେ ଜାଣିବାକୁ ପାରୁ ଯେ ସେ ପାଗଳ ନଥିଲେ, ମାତ୍ର ସେ ଖ୍ରୀଷ୍ଟଙ୍କ ସୁସମାଚାର ନିମନ୍ତେ ଜଣେ ପାଗଳ ବୋଲି ଗଣିତ ହୋଇଥିଲେ। ଆଜି ଏହି ଜଗତ ଏକ ପାଗଳଖାନା। କେହି ଧନ ନିମନ୍ତେ ପାଗଳ ତ କେହି ମାନସମ୍ମାନ ନିମନ୍ତେ ପାଗଳ, କେହି ନିଶାଦ୍ରବ୍ୟ ସେବନ କରିବା ନିମନ୍ତେ ପାଗଳ ତ ଆଉ କେହି ହୁଏତ ଯୌନଗତ ପ୍ରେମ ନିମନ୍ତେ ପାଗଳ। କିନ୍ତୁ ଜଣେ ଯଦି ଖ୍ରୀଷ୍ଟଙ୍କ ନିମନ୍ତେ ଓ ତାହାଙ୍କର ସୁସମାଚାର ନିମନ୍ତେ ଓ ଈଶ୍ୱରଙ୍କର ପ୍ରେମ ନିମନ୍ତେ ପାଗଳ ହୋଇଯାଏ, ତାହେଲେ ତହିଁରେ କ୍ଷତି କ'ଣ? ଆସୁ ପାଉଲଙ୍କ ପରି ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ପାଗଳ ହୋଇଯାଉ, ଖ୍ରୀଷ୍ଟଙ୍କ ପ୍ରେମରେ ଆମମାନେ ବାଇ ହେଇଯାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ସରଳ ଅନ୍ତଃକରଣ ଓ ବିଶ୍ୱାସ ବିନା ଈଶ୍ୱରଙ୍କର ପବିତ୍ର ବାକ୍ୟ ବିଷୟକ ଜ୍ଞାନ ବଡ଼ ଭୟାନକ ଅଟେ, ଯାହା ଆମେ ଆଜିର ଆଲୋଚନାରେ ଲକ୍ଷ୍ୟ କଲୁ। ପାଉଲ ଯେତେ ଜଣଙ୍କ ସାକ୍ଷାତରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଓ ତାହାଙ୍କ ଜୀବନରେ ଯାହା ଯାହା ଘଟିଥିଲା ସେସବୁର ସାକ୍ଷ୍ୟ ଦେଲେ, ସେ ସମସ୍ତଙ୍କର ଶାସ୍ତ୍ରଭିତ୍ତିକ ଜ୍ଞାନ ବହୁତ ଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟିଏ ବିଷୟର ଅଭାବ ଥିଲା, ଏକ ସରଳ ଅନ୍ତଃକରଣ ଓ ବିଶ୍ୱାସର ଅଭାବ ଥିଲା, ଯେଉଁଥିପାଇଁ କି ସେମାନେ ଦେଖୁ ଦେଖୁ ଦେଖିଲେ ନାହିଁ, ଶୁଣୁ ଶୁଣୁ ଶୁଣିଲେ ନାହିଁ କିମ୍ବା ବୁଝୁ ବୁଝୁ ବୁଝିପାରିଲେ ନାହିଁ। ଆଜି ମଧ୍ୟ ଆମ ମଧ୍ୟରେ ଏପରି ଅନେକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟର ଜ୍ଞାନ ପାଇଛନ୍ତି, ଈଶ୍ୱରଙ୍କ ବିଷୟରେ କିଛିଟା ଜାଣିଛନ୍ତି, କିନ୍ତୁ ହୃଦୟ ଏବଂ ମନ ସେମାନଙ୍କର ସେମିତି ହିଁ ରହିଛି, କୌଣସି ପରିବର୍ତ୍ତନ ନାହିଁ। ଅନେକ ବିଷୟ ସେମାନଙ୍କୁ ବନ୍ଦୀ କରି ରଖିଛି। ଆଜି ଯଦି ମଣ୍ଡଳୀ ମଧ୍ୟରେ ବିଭ୍ରାଟ, ପରିବାର ପରିବାର ମଧ୍ୟରେ ଅଶାନ୍ତିକର ପରିସ୍ଥିତି ରହିଛି, ତେବେ ସେସବୁର ଗୋଟିଏ ମୂଳ କାରଣ ଯେ ଆମ ମଧ୍ୟରେ ସରଳତା ନାହିଁ। ଆମେ କୌଣସି ବିଷୟରେ ଈଶ୍ୱର ଯେପରି ଦେଖନ୍ତି ଆମେ ସେହିପରି ଦେଖିପାରୁନାହୁଁ, ଈଶ୍ୱର ଯେପରି ଚାହାନ୍ତି ଆମମାନେ ସେହିପରି ଚାହୁଁନାହୁଁ, ସେ ପ୍ରକାର କରିବାକୁ ପାରୁନାହୁଁ। ତାହା ଆଜି ଆମମାନଙ୍କର ସମାଜ ପାଇଁ ଏକ ଚିନ୍ତାର ବିଷୟ ହୋଇପଡ଼ିଛି। ଆଜିର କାର୍ଯ୍ୟକ୍ରମ ଏଠି ସରିଯାଇଛି। ତେବେ ଆସନ୍ତୁ ବିଦାୟ ନେବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମର ସୁସମାଚାରର ସାକ୍ଷୀ ହେବା ପାଇଁ ଆମମାନଙ୍କୁ ତୁମେ ଆହ୍ୱାନ କରୁଅଛ। ଯେଉଁଠାରେ ଯେତେବେଳେ ବି ସୁଯୋଗ ପାଇଲେ ଯେପରି ତୁମ ବିଷୟକ ସାକ୍ଷ୍ୟ ଆମମାନେ ଦେବାକୁ ପାରିବୁ, ତୁମେ ସାହାଯ୍ୟ କର। କାରଣ ଆମମାନଙ୍କର ସାକ୍ଷ୍ୟକୁ ତୁମେ ଅନ୍ୟମାନଙ୍କର ଉପକାର ନିମନ୍ତେ, ଆଶୀର୍ବାଦ ନିମନ୍ତେ, ବିଶ୍ୱାସରେ ବୃଦ୍ଧି ପାଇବା ନିମନ୍ତେ ବ୍ୟବହାର କରିବାକୁ ଚାହୁଁଅଛ। ଦର୍ଶକ ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବରଗଡ଼ରୁ ଏଲିନା ନାୟକ ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।